ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ବ୍ଲଗ୍ରେ, ପୁରା ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ମୁଁ ଯାଉଛି ଏବେ ମାର୍କେଟ। ମାର୍କେଟରେ ନନ୍ଦିନୀର ବହି ଆଣିତେ ଯିବା।
कौन है ये लोग? कहां से आते हैं ये?
ସ୍କୁଲକୁ ଯିବା ବହି ଆଣିତେ, ଆଉ ବହି ଆଣିକି ପରିବା ମାର୍କେଟ ଯିବା। ପରିବା ମାର୍କେଟରୁ ସିଧା ଘରକୁ ଆସିବା, ତାପରେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଏବେ ଯିବା ସ୍କୁଲ। ସ୍କୁଲରୁ ବହି ଆଣିବା ନନ୍ଦିନୀର। ତ ଦେଖୁଛନ୍ତି, ଘରେ ଆମର ସବିତା ଘର ପୋଛୁଛନ୍ତି। ତ ଏ ଦେଖୁଥିବେ, ପୁରା ଘର ପୋଛାପୋଛି ଚାଲିଛି ସବୁ। ଆଉ ପୋଛି ପୋଛି ତାଙ୍କ ଅଣ୍ଟା ପିଠି ସବୁ ଲାଗିଗଲାନି, ଆଉ ସେମାନେ ଟିକେ ରେଷ୍ଟ ନେଇପାରିବେ ବୋଧେ ଆଜି।
ଫ୍ୟାନ୍ ଟିକେ ଦେଇଦିଅ।
ତ ଦେଖୁଛନ୍ତି, ଘର ପୋଛାପୋଛି ସବୁ ଏବେ ଏବେ ହିଁ କରାହେଇଛି, ଆଉ ସବୁଆଡ଼େ ଓଦା ଓଦା ଅଛି ଦେଖୁଛନ୍ତି। ଆଉ ଫ୍ୟାନ୍ ସୁଇଚ୍ଟା ଦେଇଦେବା, ଟିକେ ଶୁଖିବ। ବାହାରେ ଦେଖୁଛନ୍ତି କେତେ ଖରା, 7:30 ହେଇଛି ଏବେ, ପୁରା ଖରା ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯିବା ସ୍କୁଲକୁ ନନ୍ଦିନୀର। ଆଉ ଦେଖୁଥିବେ, ଏଇଟା ହେଉଛି ଫ୍ୟାନ୍, ଆଉ ଘରର ଅବସ୍ଥା ଦେଖୁଛନ୍ତି, ପୁରା କଦର୍ଯ୍ୟ। ତ ସୁଇଚ୍ ବୋର୍ଡ଼କୁ ଦେଖିବେ ତ ଏମିତି କାନ୍ଦିବେ। ଯଦି କିଏ ନୂଆ ଲୋକ ହାତ ମାରିଦେବେ ସୁଇଚ୍ ବୋର୍ଡ଼ରେ, ପୁରା ମାନେ ସିଏ ଗଲା ପୁରା, ମାନେ କରେଣ୍ଟ ଲାଗିଥିବ ପୁରା।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ତ ଦେଖୁଛନ୍ତି କେମିତି ଆମର ସୁଇଚ୍ ବୋର୍ଡ଼, ଆଉ ଖତରନାକ ସୁଇଚ୍ ବୋର୍ଡ଼। ତ ଉଠିଯାଇଛି ଫାଳେ, ଆଉ ଫାଳେ ଲାଗିଛି, ମାନେ ଝୁଲିକି ରହିଛି କହିଲେ ଚଳେ। ତ ଏଇଠି ବର୍ଷା ଫର୍ଷା ପାଣି ପଡ଼ିଲେ ଏଇଠି ପଡ଼େ, ତ ସେଥିପାଇଁ ଉପର ଟିକେ ପାଣି ଫାଣିର ବ୍ୟବସ୍ଥା କରତେ ପଡ଼ିବ ବର୍ଷା ଦିନରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି କରିବା ନାହିଁ। ତ ସହିତ ତାଙ୍କର ପୋଛାପୋଛି ସବୁ କରୁଛନ୍ତି, ଆଉ ନନ୍ଦିନୀ ବାହାରିଲେ ଆମେ ଯିବା। ତ ପାଣି ଏଇଠି ଭର୍ତ୍ତି ହେଇଗଲାଣି। ତ ଚାଲନ୍ତୁ ଯିବା। ଆଉ ଜାଣିଛନ୍ତି ଫ୍ରେଣ୍ଡ, ମୋର ଗାଡ଼ିଟା ଘରେ ପଶିଲେ ନାହିଁ, ଆଉ ଘର କାମ ଚାଲିଛି, ଦେଖୁଥିବେ ଘର କାମ ଚାଲିଛି। ତ ସେପଟେ ଟିକେ ଡ୍ରେନ୍ ଅଛି, ଡ୍ରେନ୍ରୁ ଟିକେ ହାଇଟ୍ ଅଛି, ତ ସେଥିପାଇଁ ଘରେ ଗାଡ଼ିଟା ପଶିବାକୁ ଅସୁବିଧା ହେଉଛି। ତ ସେଥିପାଇଁ ଗାଡ଼ିଟା ମୁଁ ଆଉ ଜଣଙ୍କ ଘରେ, ମାନେ ସରି, ଘରେ ନାହିଁ, ବାହାରେ ରଖାହେଇଛି। ରାତି ଦିନ ସବୁବେଳେ ବାହାରେ ହିଁ ଥାଏ। ଆଉ ସେଇଠିକି ଯିବା ଆଣିତେ ଗାଡ଼ିଟା, ତାପରେ ବାହାରିକି ଯିବା। ଚାଲନ୍ତୁ, ଦେଖାଉଛି କେଉଁଠି ଗାଡ଼ିଟା ରଖିଛି, ଆଉ ଜଣଙ୍କ ଘର ବାହାରେ। ଆଉ ଘରେ ଦେଖୁଛନ୍ତି, ଏଠି ପଶିବ ନାହିଁ, ଟିକେ ହାଇଟ୍ ଅଛି ରାସ୍ତାରୁ, ତ ସେଥିପାଇଁ ଡ୍ରେନ୍ଟା ଅଛି, ସ୍ଲାବ୍ ଫ୍ଲାବ୍ ପଡ଼ିନି, ସେଥିପାଇଁ ଏଠି ପଶିବନି, ନହେଲେ ତ ଏଇଠି ବି ରହିଯାଇଥାନ୍ତା ଏ ପାଖରେ। ତ ଚାଲନ୍ତୁ ଯିବା ଏବେ ଗାଡ଼ି ଭରିବାକୁ, ଆଉ ଗାଡ଼ି ଭରିକି ନନ୍ଦିନୀ ସହିତ ଯିବା। ଦେଖୁଛନ୍ତି, ନନ୍ଦିନୀ ଆସିଯାଇଛି ତାର ବ୍ୟାଗ୍ ଧରିକି, ଆଉ ସେଇଥିରେ ବହି ଆଣିବ। ଆଉ ସବଜି ମାର୍କେଟରେ ବୋଧେ ପଶିବା, ସବିତା କହୁଥିଲେ, ଦେଖିବା ପଚାରିଦେବା। କି ସବଜି ଆଣିବା? ଶାଗ ଆଉ କି କଟା ଶାଗ, ଆଉ କି ରୋମାନ, ଆଉ କିଛି ନାହିଁ ନା? ତ ଚାଲନ୍ତୁ ଫ୍ରେଣ୍ଡ, ବିଲାତି ଆଉ କଟା ଶାଗ ଆଉ ରୁମା ଆଣିବା। ତ ସେଇଟା କହିଲେ ହଁ। ବିଲାତି, ହଁ। ତ ଦେଖୁଥିବେ, ସେଥିପାଇଁ ବ୍ୟାଗ୍ ଗୋଟେ ଧରିଛି ନନ୍ଦିନୀ। ତ ସେଇଥିରେ ବହି ଆଉ ବିଲାତି, ଶାଗ, ରୁମା ଏଗୁଡ଼ା ଆଣିବା। ତ ଚାଲନ୍ତୁ। ତ ଦେଖନ୍ତୁ କେତେ ଖରା ହେଇଗଲାଣି। ତ ଆମେ ଦୁଇ ଜଣ ଯାଉଛୁ, ଆଉ ଗାଡ଼ିଟା ଦେଖୁଥିବେ ସେଇଠି ବାହାରେ ଅଛି। ଏଇଠି ଗାଡ଼ିଟା ରଖିଛି, ଘରଟା ସେଇଠି। ତ ଏଇ ପାଖରେ ରଖାହେଇଛି, ଏଇଠୁ ନେବା ଗାଡ଼ିଟା, ତାପରେ ଯିବା ମାର୍କେଟ ଏବେ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଗାଡ଼ି ଭରେଇବା, ଆଉ ଗାଡ଼ି ଭରେଇକି ଯିବା। ଦେଖୁଛନ୍ତି, ଖରାରେ ଏଇଠି ଅଛି ଗାଡ଼ି। ଚାଲନ୍ତୁ ଗାଡ଼ି ଭରେଇବା। ଦେଖୁଛନ୍ତି, ନନ୍ଦିନୀର ସ୍କୁଲକୁ ଏବେ ଆମେ ଆସିଯାଇଛୁ। ତ ଏଇଟା ସ୍କୁଲ ନନ୍ଦିନୀର। ଆଉ ଚାଲନ୍ତୁ ସ୍କୁଲରେ ବହି ଆଣିବା, ଆଉ ବହି ଆଣି ସାରିକି ସବଜି ମାର୍କେଟ ଏଇ ପାଖରେ ହିଁ ଅଛି, ଦେଖନ୍ତୁ ଗେଟ୍ ବାହାରେ, ସାମ୍ନାରେ ବସଷ୍ଟାଣ୍ଡ ପାଖରେ। ତ ଏଇଟା ନନ୍ଦିନୀର ସ୍କୁଲ, ଶିଶୁ ମନ୍ଦିର। ତ ଏବେ ଯିବା ବହି ଆଣିବା। ଆଉ ସ୍କୁଲ ଛୁଟି ଅଛି। ସ୍କୁଲ ମାନେ କେବେ ଖୋଲିବନି ସ୍କୁଲ? ଜୁନ୍ 17ରେ ଖୋଲିବ ସ୍କୁଲ। ତ ଖାଲି ବହି ଦେବା ପାଇଁ ଖୋଲିଛନ୍ତି, ନହେଲେ ସ୍କୁଲ ବନ୍ଦ ଅଛି। ତ ଦେଖୁଛନ୍ତି, ଏଇଟା ସ୍କୁଲ। ଏଇଠି ଦେଖୁଛନ୍ତି, ନନ୍ଦିନୀ ତାର ବହି ବାଛୁଛି ସ୍କୁଲ ଭିତରେ। ତ ମୁଁ ବି ଏଇଠି ଅଛି। ତ ଦେଖୁଛନ୍ତି କେତେ ଗୁଡ଼ାଏ ବହି ଅଛି। ତ ନନ୍ଦିନୀ ଖୋଜୁଛି ଏଠି, ଆଉ ମାନେ ଯେଉଁ ତାଙ୍କର।
ନନ୍ଦିନୀର ବହି କେତେଟା ପାଇଲୁ ଆଉ କେତେଟା ନାହିଁ ପାଇ। ତ ଚାଲନ୍ତୁ, ଏବେ ଘରକୁ ଯିବା ଆଉ କ'ଣ ନେବା ସବଜି ମାର୍କେଟରୁ ଦେଖିବା। ଏଇଟା ସବଜି ମାର୍କେଟ, ତ ଏଇଠୁ ନେବା ଏବେ ସବଜି। ତ ଚାଲନ୍ତୁ କିଣିବା ଏବେ। ଚାଲ ନେ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ବହି ଆଉ ସବଜି ମାର୍କେଟରୁ ସବଜି କିଣିକି ଏବେ ଘରକୁ ଯାଉଛୁ। ଚାଲନ୍ତୁ, ଘରେ ଦେଖାଉଛି ଆଉ କ'ଣ ହେଉଛି। ବହି ସ୍କୁଲରୁ ଆଉ ସବଜି ମାର୍କେଟରୁ ସବଜି କିଣିକି ଏବେ ପଳେଇ ଆସିଲୁ। ତ ଚାଲନ୍ତୁ, ଏବେ ଘରେ ଦେଖିବା ଆଉ କ'ଣ କରୁଛନ୍ତି ନୀଲୁ, ସବିତା। ଚାଲନ୍ତୁ। ନୀଲୁ ବୋଧେ ଡାକିଲା, ତ ଏଠି କାହିଁ ଗଲା? ଏ ଦ୍ୱାରେ ଶୋଇଛି ବିଲେଇ। ତାକୁ ଦେଖ ଟିକେ, ସେ କୋଉଠି ଶୋଇଛି ଦେଖ ଟିକେ। ସେ ତାକୁ ପୁରା ସାପ ଭଳିଆ ଦ୍ୱାରେ ଶୋଇ ପଡୁଛୁ ଯେ ବି। ଲମ୍ବା ଚଉଡ଼ା ହେଇକିରି ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, ଶୋଇ ପଡୁଛୁ ନା? ତ ରାତିରେ କଜଳ ଲଗେଇଥିଲୁ ସଞ୍ଜବେଳେ ଯେ ଲାଗିଛି ତ ଟିକାଟା? ଚନ୍ଦ୍ରମୁଖୀ ହେଇଥିଲୁ କି? ଲାକା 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 କରୁଥିଲୁ କି? ଖାଲି ତଳେ ଗଡ଼ି ବୁଲୁଛୁ ଯେ। ଦେଖୁଥିବେ, ନନ୍ଦିନୀର ବହି ସ୍କୁଲରୁ ଅଣାଗଲା। ତ ଏଇଗୁଡ଼ା ବେଶୀ ବହି ମିଳିଲା ନାହିଁ, 1, 2, 3, 4ଟା, ଚାରିଟା ଆଣିଲୁ। ତ ଚାଲନ୍ତୁ, ଏତିକି କାମ ଚଳେଇ ଦେଇଥିବା, ଆଉ ଥରେ ବହି ଆସିଲେ ଆଣିବୁ। ଆଉ ଦେଖୁଥିବେ, ନୀଲୁ ତାର ସେଠି ତାର ଗଡ଼ୁଛି ଆମେ ସ୍କୁଲରୁ ଆସିଲା ବେଳେ। ଆଉ ସେ 8ଟା, ହଁ, 9ଟା ବାଜିଗଲାଣି। ତ ସେ ଏବେ ବି ତା ନିଦ ଭାଙ୍ଗିନି, ଖାଲି ଗଡ଼ି ବୁଲୁଛି ଖାଲି। ଗୋଟେ ତାଙ୍କର ସବିତା ସିଆଡ଼େ କାମ କରତେ, ମାନେ ସବଜି କାଟିବାକୁ ପଳେଇଲେ। ଆଉ ଏପଟେ ନନ୍ଦିନୀ ଯାଉଛି ଏବେ। ତ ନୀଲୁ, ତୁ ଦାନ୍ତ ଘଷିଛୁ ନା ନାଇଁ? ତୁ ଏ କରୁଛୁ, ଦାନ୍ତ ଘଷୁଛୁ ନା ନାଇଁ? ଏ କରୁଛୁ। ପୁରା ଚନ୍ଦ୍ରମୁଖୀ। ଲକା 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 ଲକା। ତୋ ମୁହଁଟା ପେଚା ଭଳିଆ କାହିଁକି ଦେଖାଯାଉଛି ନୀଲୁ? ଏ ବଡ଼ ବଡ଼ ଆଖି। ନୀଲୁ ଏବେ ବ୍ରଶ କରତେ ଯାଉଛି। ଆମେ ଦେଖୁଥିବ, ଶୋଇକି ଉଠିକି ବଜାରରୁ ମାର୍କେଟ ସବଜି କିଣିକି ଆସି ସାରିଲୁଣି, ହେଲେ ନୀଲୁ ଏବେ ଉଠିକିରି ବ୍ରଶ କରୁଛି। ଦେଖୁଥିବେ, ଚନ୍ଦ୍ରମୁଖୀ ଲିଲୁ, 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 ଲିଲୁ। ଦେଖ, ସେ ପାଇପ୍ ଚଲେଇକି ନିଜେ ତାର ବ୍ରଶ କରିବ। ଆଉ ବିଲେଇ ବହୁତ ଚାଲାକ ହେଇଗଲାଣି। ତାକୁ ସ୍କୁଲ ବୋଧେ ଆର ବର୍ଷଠୁ ଲେଖାଯିବ। ଖାଲି ଏଇ ବର୍ଷଟା ମାଫ କରାହେଇଛି। ସିଏ ଘରେ ଯେତେ ଖେଚଳୁଛି ହଉ ନା। ନୀଲୁ, ଏପଟେ ନା ଅନା ଏପଟେ। ଏଇ ଲାକା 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 ଲାକା। ତ ଚାଲନ୍ତୁ, ଆଉ ଏଇଠି ସବିତା ତାଙ୍କର ଶାଗ ବାଛୁଛନ୍ତି, ଏ ରୁମା କାଟିବେ। ତ ବାସ୍, ସେତିକି ବିଲାତି ଅଣାଗଲା। ସବୁ ଡେଲି ଡେଲି କମ୍ କମ୍ ଅଣାଯାଏ, କାହିଁକିନା ରହିଗଲେ ଖରାଦିନରେ ବେକାର ହେଇଯାଏ। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ତ ଆଗକୁ ଦେଖେଇବି। ତ ଏବେ ମୁଁ ଏଇ ଦେଖନ୍ତୁ, ନୀଲୁ ତାର ମୋବାଇଲରେ ତାର ଫଟୋ ନିଜେ ଦେଖୁଛି। ଏଟା ଓ ବାହାରେ ପରେ ଦେଖୁଛୁ। ଆଚ୍ଛା। ଏଇ ତା ମୋବାଇଲ ଦେଇଦେବେ, ସେ ଦେଖ। ତ ଦେଖୁଛନ୍ତି ଫ୍ରେଣ୍ଡ, ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ଏବେ ଆସିଗଲି। ତ ଏବେ ଖାଇବି। ଦେଖୁଛନ୍ତି, ସବିତା ତାଙ୍କର ଏଠି ଚାଉଳ ବାଛୁଛନ୍ତି ଆଉ ରୋଷେଇ କରିବେ ବୋଲି। ତ ଏବେ ମୁଁ ଗାଧେଇକି ଆସିଲି, ଆଉ ଭାତ କେତେବେଳେ ହେବ, ମୁଁ ଖାଇବି କେତେବେଳେ? ତ ବହୁତ ଜୋର ଭୋକ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବିତା।
ଆମ ଭିଡ଼ିଓଟି ପୁରା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।